ମୁଁ ହେଉଛି ରାଜକିଶୋର ଦାସ, ଶ୍ରୀ ଗୋପାଳ ଉଚ୍ଚ ବିଦ୍ୟାଳୟ ବିଳାସୁଣୀର ପୂର୍ବତନ ପ୍ରଧାନ ଶିକ୍ଷକ।
ସାର୍, ବନ୍ଧୁ ମିଳନର ଆଜିକା ସମୟରେ କ'ଣ ଆବଶ୍ୟକତା ରହିଛି?
ଆବଶ୍ୟକତା ବହୁବିଧ ଆବଶ୍ୟକତା ରହିଛି, ବହୁବିଧ ଆବଶ୍ୟକତା ଅଛି। ସେ ପିଲାମାନେ ତ ସବୁବେଳେ ପରସ୍ପରକୁ ଭେଟି ପାରୁନାହାନ୍ତି ନା, ତାଙ୍କ ଭିତରେ କ୍ଲୋଜନେସ୍ ଆସୁନି। ତେଣୁ ଏମିତି ଗୋଟେ ଗୋଟେ ଅକେଜନ୍ ତାଙ୍କୁ ସବୁ ଆଣୁଛି, ତାଙ୍କ ପିଲାମାନଙ୍କୁ ତାଙ୍କର ପରିବାର ବର୍ଗଙ୍କୁ ପରିଚୟ କରୁଛି। ଆମମାନଙ୍କର ପିଲାମାନେ 1997 ବ୍ୟାଚ୍ର ପିଲା ଆମେ 2021ରେ ଭେଟୁଛୁ ଆଫ୍ଟର 24 ଇୟର୍ସ। ସେ 24 ବର୍ଷ ଭିତରେ ଆମେ ଅନେକ ପିଲାଙ୍କୁ ଦେଖିନୁ ନା, ଏବଂ ସେ ପିଲାମାନେ ପରସ୍ପରକୁ ଦେଖିନାହାନ୍ତି। ତାପରେ ଆଉ ଗୋଟେ ବଡ଼ ଆବଶ୍ୟକତା ଯେ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ, 1981 ବ୍ୟାଚ୍ର ପିଲାଙ୍କର ମିଟ୍ ଥିଲେ ସେମାନେ ଗୋଟେ କର୍ପସ୍ ଫଣ୍ଡ ଗଠନ କରିକିରି ତାଙ୍କ ଭିତରୁ ଯେଉଁମାନେ ଟିକେ ଅଭାବରେ ଯେଉଁ ବନ୍ଧୁମାନେ ରହିଛନ୍ତି ତାଙ୍କୁ ସାହାଯ୍ୟ କରିବେ। ସ୍କୁଲ ପାଇଁ ମଧ୍ୟ ଆବଶ୍ୟକ ହେଲେ ମୋ ସ୍କୁଲ ଅଭିଯାନରେ କିଛି ସହଯୋଗ କରିବେ, ସମାଜ ପାଇଁ ମଧ୍ୟ କିଛି ମିଶିକିରି ଗୋଟେ କାମ କରିବେ, ଫୋର୍ସ ତାଙ୍କର ଆସିବ, ଗୋଟେ ବ୍ୟାଚ୍ର ପିଲା ସେମାନେ।
ସାର୍, ଆଜିକା ସମୟରେ ଯେଉଁ ବନ୍ଧୁ ମିଳନ ହେଉଛି, ଖାଇବା ପିଇବାରେ ସୀମିତ ରଖିବା ଦରକାର ନା ଏକତା?
ନାଇଁ, ଖାଇବା ପିଇବାଟା ତାର ଗୋଟେ ଅଂଶ, କିନ୍ତୁ ମୁଖ୍ୟ ଅଂଶ ନୁହେଁ। ମୋ ମତରେ ମୁଖ୍ୟ ଅଂଶ ନୁହେଁ। ମୁଖ୍ୟ ଅଂଶ ହେଉଛି ପରସ୍ପର ସହିତ ସମ୍ପର୍କିତ ବା ବହୁତ ଦିନ ପରେ। ଖାଇବା ପିଇବା ଗୋଟେ ଅଂଶ ନିଶ୍ଚୟ, ଏଟା ଲାଷ୍ଟ, not the first.
Sir, ଆଜି ଆପଣ ବହୁତ ପୁରାତନ ଛାତ୍ରମାନଙ୍କୁ ଦେଖିଲେ, ସେମାନେ ଭଲ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି। କେମିତି ଆପଣଙ୍କୁ ଲାଗୁଛି ଯେଉଁ ଶିକ୍ଷାଦାନ?
ଭଲ ଲାଗୁଛି, ସବୁ କଥା ଭଲ ଲାଗୁଛି। ଆମେ ବେଳେ ତ ପିଲାମାନଙ୍କୁ ଆମେ ବହୁତ କଷ୍ଟ କରି ପାଠ ପଢ଼ଉଥିଲୁ, ସେମାନଙ୍କ ଭିତରେ ବହୁତ ଇଞ୍ଜିନିୟର, ପ୍ରଫେସର, ସବୁ ଡାକ୍ତର ସବୁ ହେଇଛନ୍ତି। କିନ୍ତୁ ଗୋଟେ କଥା ତାଙ୍କୁ ମୁଁ ଆଜି କହୁଥିଲି, ମୁଁ କହିଲି ତମ ପିଲାମାନଙ୍କୁ ଏଇ ଶିକ୍ଷା ଦିଅ ଯେମିତି ତମକୁ ସବୁ ପିଲାମାନେ ବି ପ୍ରତିଷ୍ଠିତ ତାଙ୍କର ହେଲାଣି। ଏମାନେ ତ ଟିକେ ବ୍ୟାଚର, ସେମାନେ 80 81 ବ୍ୟାଚର ପିଲା, ସେମାନଙ୍କ ପିଲାମାନେ ବି ଭଲ ପ୍ରତିଷ୍ଠିତ ହେଲେଣି। ତେଣୁ ଗୋଟିଏ କଥା, ଭଲ ମଣିଷ ପଣିଆ ଶିଖାଅ, ସବୁଠୁ ବେଶୀ ଦରକାର ହେଉଛି ଭଲ ମଣିଷ ପଣିଆ। ଆମେ ସମସ୍ତେ ମଣିଷ, ଏବଂ ଭଲ ମଣିଷ ହେଲେ ଯିଏ ଯାହା କାମ କରୁଛି ଭଲ ବି କରିବ।
ଆଜି ଶ୍ରୀ ଗୋପାଳଜୀଉ ବିଦ୍ୟାପୀଠ ବିଳାସୁଣୀର 1997 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଉତ୍ସବ ଜୟଦେବ ପୀଠରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପୁରାତନ ଛାତ୍ର ସ୍ୱର୍ଗତ ଅନନ୍ତ ପ୍ରସାଦ ମହାନ୍ତିଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବିଦ୍ୟାଳୟର ପୁରାତନ ଶିକ୍ଷକ ବୃନ୍ଦ ଓ 1997 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଉତ୍ତରୀୟ ଓ ମୋମେଣ୍ଟମ୍ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଦୀର୍ଘ 24 ବର୍ଷ ପରେ ଶିକ୍ଷକ ବୃନ୍ଦ ଓ ପୁରାତନ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କଠାରୁ ଆଶୀର୍ବାଦ ଲାଭ କରିବା ସହ ପରସ୍ପର ଭେଟ ହୋଇ ପୁରୁଣା ସ୍ମୃତିକୁ ତାଜା କରିଥିଲେ।
ମୁଁ ଲଲାଟେନ୍ଦୁ ସାହୁ, 1997 ବ୍ୟାଚ୍ SGI school ବିଳାସୁଣୀର ଛାତ୍ର।
ଆଜି ଆପଣଙ୍କର ଯେଉଁ ମିଟିଂ ହେଇଥିଲା, ବନ୍ଧୁ ମିଳନ ହେଇଥିଲା, ଏଥିରେ କ'ଣ ସବୁ ଆପଣ ଆଲୋଚନା କଲେ, କେଉଁମାନେ ଭାଗ ନେଇଥିଲେ?
ଆଜି ଆମର 1997 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି ଏବଂ ଏଥିରେ ଆମେ ଯେଉଁ ସାର୍ମାନଙ୍କୁ କହିଥିଲୁ, ଆମର SGI school ବିଳାସୁଣୀର ସମସ୍ତେ ପ୍ରାୟ ଅଂଶଗ୍ରହଣ କରିଛନ୍ତି ଏବଂ ବହୁ ସଂଖ୍ୟାରେ ମୋ ସାଙ୍ଗମାନେ ଆସି ଯୋଗ ଦେଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଜି ଏହି ବନ୍ଧୁ ମିଳନ ପର୍ବଟି ମଧ୍ୟ ସୁସଫଳ କାର୍ଯ୍ୟ ହାସଲ କରିଛି।
ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖିଲେ, କ'ଣ?
ଦୀର୍ଘ 24 ବର୍ଷ ପରେ ଆଜି ସାଙ୍ଗମାନଙ୍କ ସହିତ ଏବଂ ଶିକ୍ଷକମାନଙ୍କ ସହିତ ଦେଖାହେଇଛି। ବହୁ ଆନନ୍ଦ ସହିତ ଆଜିର ଦିନଟି କଟିଛି।
NK Media. NK Media. Like, share and subscribe.